ସପ୍ତାହ ଭିତରେ ଚାଷୀମାନେ କରିନିଅନ୍ତୁ ଏହି କାମ, ନଚେତ୍ ମିଳିବନି ପିଏମ କିଷାନ ଟଙ୍କା। ଦୀପାବଳି ଯାଇ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ମଧ୍ୟ ସମାପ୍ତ ହୋଇଗଲାଣି। ନଭେମ୍ବର ମାସର ପ୍ରଥମ ସପ୍ତାହ ମଧ୍ୟ ବିତି ସାରିଲାଣି, କିନ୍ତୁ ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର କୌଣସି ସୂଚନା ମିଳିପାରି ନାହିଁ। ତେବେ ଏହାରି ମଧ୍ୟରେ ତାମିଲନାଡୁ ରାଜ୍ୟ କୃଷି ବିଭାଗ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି, ଯାହା ଜାଣିଲା ପରେ ଏହା ଅନୁମାନ ଲଗାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ରାଶି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତାମିଲନାଡୁ କୃଷି ବିଭାଗ ପିଏମ କିଷାନ ହିତାଧିକାରୀଙ୍କୁ ଏକ ସପ୍ତାହ ଭିତରେ କିଛି ଜରୁରୀ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଅନୁମାନ କରାଯାଉଛି ଯେ ବିହାର ନିର୍ବାଚନ ଫଳାଫଳ ଆସିବା ପରେ, ଅର୍ଥାତ୍ ନଭେମ୍ବର 14 ପରେ ଯେକୌଣସି ତାରିଖରେ ପିଏମ କିଷାନ ଯୋଜନାର 21ତମ କିସ୍ତି ଆସିପାରେ। ଏହି ଯୋଜନାରେ ସାରା ଦେଶରେ 10 କୋଟିରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ଅଛନ୍ତି। ପ୍ରତି 3 ମାସରେ ଥରେ ଚାଷୀଙ୍କ ଖାତାକୁ ସିଧାସଳଖ ଆସୁଛି ପିଏମ କିଷାନ ଟଙ୍କା। ତେବେ ବର୍ତ୍ତମାନ ଯାଏଁ କେବଳ ପଞ୍ଜାବ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ଓ ଉତ୍ତରାଖଣ୍ଡର କୃଷକମାନଙ୍କୁ 21ତମ କିସ୍ତିରେ 2000 ଟଙ୍କାର ସହାୟତା ରାଶି ମିଳିସାରିଛି। ତାମିଲନାଡୁର ତ୍ରିଚି ଓ ଡେଲ୍ଟା ଜିଲ୍ଲା ବିଭାଗ ଓ କୃଷକ କଲ୍ୟାଣ ବିଭାଗ ପିଏମ କିଷାନ ହିତାଧିକାରୀଙ୍କୁ ସୂଚନା ଦେଇ କହିଛନ୍ତି ଯେ ଆଗାମୀ କିସ୍ତି ପାଇବା ପାଇଁ ସପ୍ତାହକ ମଧ୍ୟରେ ନିଜର କେୱାଇସି କରାଇ ନିଅନ୍ତୁ। ଯଦି ହିତାଧିକାରୀ କେୱାଇସି ଅପଡେଟ୍ ନ କରିବେ, ତେବେ 21ତମ କିସ୍ତି ଖାତାକୁ ଆସିବ ନାହିଁ। Bureau report, Biraja news.